କିଷାନ କଂଗ୍ରେସ ଜିନ୍ଦାବାଦ, କିଷାନ କଂଗ୍ରେସ ଜିନ୍ଦାବାଦ। ଆରେ, କୃଷକ ମାରଣ ନୀତି ଚଳିବ ନାହିଁ।
ଢେଙ୍କାନାଳ ଜିଲ୍ଲା କୃଷକ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ 15 ଦଫା ଦାବିପତ୍ର ପ୍ରଦାନ। ବହୁ ଦିନ ପରେ ଏକାଠି ହେଲେ କଂଗ୍ରେସ ଦଳ। 2024 ନିର୍ବାଚନକୁ ଆଖି ଆଗରେ ରଖି ଦଳକୁ ସଂଗଠନ କରିବା ପାଇଁ ଦେଲେ ଆହ୍ୱାନ। ଚାଷୀଙ୍କ ସମସ୍ୟା ଉପରେ ଦେଲେ ଗୁରୁତ୍ୱ। ଢେଙ୍କାନାଳ ଜିଲ୍ଲା କୃଷକ କଂଗ୍ରେସ ତରଫରୁ ଜିଲ୍ଲା ସଭାପତି ବିପ୍ରବର ସାହୁଙ୍କ ନେତୃତ୍ୱରେ ବିଭିନ୍ନ ବ୍ଲକ ଚାଷୀ ଏବଂ ମହିଳା ଚାଷୀମାନେ ବହୁ ସଂଖ୍ୟାରେ ଜିଲ୍ଲାପାଳଙ୍କ ଅଫିସ ନିକଟ ମୁଖ୍ୟ ରାସ୍ତାଠାରେ ଏକତ୍ରିତ ହୋଇଥିଲେ। ଉକ୍ତ ବୈଠକରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ଜିଲ୍ଲା କଂଗ୍ରେସ କମିଟିର ସଭାପତି ସରୋଜ କୁମାର ପଟ୍ଟନାୟକ, ପୂର୍ବତନ ଜିଲ୍ଲା ସଭାପତି ତଥା ପୂର୍ବତନ ପିସିସି ସମ୍ପାଦକ ସୁରେଶ କୁମାର ପାଣିଗ୍ରାହୀ, ପିସିସି ସଭ୍ୟ ସୁନୀଲ କୁମାର ଦାସ, ଓବିସି ସେଲ୍ ଜିଲ୍ଲା ସଭାପତି ନିଶାକର ସାହୁ, ଜିଲ୍ଲା ସମ୍ପାଦକ ଜିତେନ୍ଦ୍ର କୁମାର ସାହୁ, କୃଷକ କଂଗ୍ରେସ ଉପସଭାପତି ନକୁଳ ରାଉତ, ବ୍ଲକ ସଭାପତି ହେମନ୍ତ ବେହେରା, ବରିଷ୍ଠ କଂଗ୍ରେସ ନେତା ଫକୀର ଚରଣ ବେହେରା, କେକେସିର ରୁକ୍ମିଣୀ ଦଳେଇ ପ୍ରମୁଖ ବହୁ କୃଷକ ପ୍ରତିନିଧିମାନେ ଯୋଗଦେଇ କୃଷକ କୃଷି ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଶେଷତଃ ଚାଷୀଙ୍କୁ ସାର ବିହନ ଠିକ୍ ଭାବରେ ଯୋଗାଯାଉନାହିଁ, ନକଲି ବିହନ ଦେଇ ଠକି ଦେଉଛନ୍ତି, କୃଷି ବୀମା ଠିକ୍ ଭାବେ କରାଯାଉନାହିଁ, ହାତୀ ପ୍ରତିଦିନ ମଣିଷ ମାରୁଛି, ସେଥିପାଇଁ ସରକାରୀ ହାତୀ କରିଡର କରୁନାହାନ୍ତି, ହାତୀ ମରିଗଲେ ଲୋକଙ୍କୁ ଜେଲ୍ ଜରିମାନା ହେଉଛି, ହାତୀ ବାରହା ଯୋଗୁଁ ଢେଙ୍କାନାଳ ଜିଲ୍ଲାରେ 50% ଜମି ପଡ଼ିଆ ରହିଲା, ଚାଷୀ ପଞ୍ଜୀକରଣ ଠିକ୍ ଭାବେ ହେଉନି, ଖରିଫ ଧାନ ଅମଳ ବେଳେ ଚାଷୀ ଧାନକୁ ମଣ୍ଡିରେ ନ ନେଇ ଦଲାଲମାନଙ୍କ ଧାନରେ ମଣ୍ଡି କୋଟା ପୂରଣ ହେଉଛି, ଦରଦାମ ବୃଦ୍ଧି ଯୋଗୁଁ ଚାଷୀ ଖାଇବାକୁ ପାଉନାହିଁ। ଭବିଷ୍ୟତରେ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଦୃଢ଼ ପଦକ୍ଷେପ ନ ନେଲେ ଏକ ଦୁର୍ବାର ଆନ୍ଦୋଳନ ହେବ। ହଜାର ହଜାର ଚାଷୀ ସରକାରଙ୍କୁ ଘେରିବାକୁ ବାଧ୍ୟ ହେବେ। ସର୍ବଶେଷରେ ଜିଲ୍ଲାପାଳ ତରଫରୁ ଜୁଡିସିଆଲ ଅଫିସ ଦାବିପତ୍ର ଗ୍ରହଣ କରିଥିଲେ। ଶେଷରେ ଜିତେନ୍ଦ୍ର ସାହୁ ଧନ୍ୟବାଦ ଦେଇଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।